ହାତ ସାନିଟାଇଜର କରିଥିଲାନି, କିନ୍ତୁ ସେ ଆସିକି ମୋତେ ଛୁଇଁଦେଲା। ମୁଁ କହିଲି ହାତ ସାନିଟାଇଜ କରିକି ଛୁଁ, ସେ ମୋ କଥା ମାନିଲାନି। ମୁଁ ସେଇ ଯୋଗୁଁ ରାଗିକି ତା ଆଙ୍ଗୁଳି କାଟିଦେନି।
ହାତକୁ ସାନିଟାଇଜର କରୁନଥିବା ଲୋକଙ୍କ ଆଙ୍ଗୁଳି କାଟନ୍ତିନି ଦେବସେନା, କାଟନ୍ତି ତାଙ୍କର ଗଳା।
ଏ ଗୋରୁ ରୋଗ ଶୁଇଛ ନା, ହାଟକୁ ଯାଇକି ମାର୍କେଟିଂ କରିକି ଆସ ଯାଅ।
ଏଇ ତୁ ବାଳ ପାଟିକନା ତ ଲକଡାଉନରେ ତୋ ବାପ ଦୋକାନ ଖୋଲିଥିବ। ହଁ, ଦେଶ ଦୁନିଆ ବିଷୟରେ କିଛି ବୁଝିଲାନି, ଖାଲି ଟିଭିରେ ସିରିଏଲ ଦେଖିଲା। ମୁଁ କହିଦଉଛି ଦେଖ, ବାହାଘର 50ରୁ ବେଶୀ ଲୋକ ଯାକ ନ ହୁଏ।
50ରୁ ବେଶୀ ଲୋକ ଆସିଛନ୍ତି, କାହିଁକିନା ସମସ୍ତ ବନ୍ଧୁବାସ ମାନେ ଆଇଲେ, ଅଜା ଆଈ, ମାମୁଁ ମାଇଁ, କାକା କାକି, ମଉସା ମାଉସୀ ସମସ୍ତେ ଆସିଛନ୍ତି। ଆଉ ଯେଉଁ କାହାକୁ ଡାକ ହେଇନାହିଁ, ନିମନ୍ତ୍ରଣ ହେଇନାହିଁ, ସେମାନେ ବି ଖାଇତେ ପଳେଇଛନ୍ତି।
ବିନା ଡାକର ଯେମାନେ ଆଇଛନ୍ତି ସେଙ୍କ ଖାଇତେ ଦିଅନି। କରୋନାକୁ ମୁଁ ଡରୁ ନାହିଁ, ମାସ୍କ ମୁଁ ପିନ୍ଧୁ ନାହିଁ, କିସ ହବ କରୋନା ମତେ ଦେଖା ଦେଖି। ଏଇଟା ଲୋକଙ୍କୁ ବୋକା ବନଉଛନ୍ତି। ଆଁ, ସେପଟର ପୁଲିସ ମାସ୍କ ଚେକିଂ କରୁଛି, ଯାହା କତର ମାସ୍କ ନାହିଁ ତା ଗାଣ୍ଡି ଫଟେଇ ଦଉଛି ବାଡେଇକି। ତୁ ମାସ୍କ ପିନ୍ଧିବ କା? ବହୁତ ଦୁଃଖର ସହିତ ମୁଁ କହୁଛି, ମୁଁ ମାସ୍କ କିଣିଛି, ହେଲେ ଘର ଛାଡ଼ି ଦଉଛି। ଏଥର ମୁଁ ଡେଲି ମାସ୍କ ପିନ୍ଧିବି। ଛୁଆ, ତୁମ ଗାଁର କରୋନା ହାଲ କେକ ଅଛି?
ଆମ ଗାଁରେ ସବୁ ଠିକଠାକ ଅଛି। ଲୋକମାନଙ୍କ ମନରେ କରୋନା ଭୟ ନାହିଁ। ମାର୍କେଟ ଫାର୍କେଟ ସବୁ ଖୋଲା ଅଛି। ଲୋକମାନେ ଧାନ କାଟୁଛନ୍ତି, ମେସିନ୍ର ଧାନ କାଟ ହେଉଛି, ଆଉ ବାହାଘର ବି ଏକା ଚାଲିଛି। ସେ କ'ଣ ଡର ଭୟ ନାହିଁ ଆମ ଗାଁରେ, କରୋନା କିଛି ନାହିଁ। ଲକଡାଉନରେ ସମସ୍ତେ ନିଜ ନିଜ ଗାର୍ଲଫ୍ରେଣ୍ଡ ସହିତ ଲୁଡୋ ଖେଳୁଛନ୍ତି। ତମେ ବି ତୁମ ଗାର୍ଲଫ୍ରେଣ୍ଡ ସହିତ ଲୁଡୋ ଖେଳୁଛ ତ?
ଜୁନ୍ 1 ଯାଏଁ ପୁଣି ଲକଡାଉନ ବଢ଼ିଲା। ଏବେ ଘରେ ପଖାଳ ଖାଇକି ଶୁଅ।